ଆଉ ଥରେ କେବେ ଆସିବ ନାହିଁ। I can challenge, ମୁଁ ଯେକୌଣସି ଲୋକକୁ ମୁଁ ଚ୍ୟାଲେଞ୍ଜ ଦେଇପାରେ, ଏଇ ମୁହୂର୍ତ୍ତଟି ଆଉ ଥରେ ଆସିବ ନାହିଁ। କାରଣ ଓଡ଼ିଶାର ବିଜ୍ଞାନର ସର୍ବଶ୍ରେଷ୍ଠ 200 ଛାତ୍ର, ଯୁକ୍ତ ଦୁଇର 100 ଛାତ୍ର ଏବଂ CBSEର ଆଉ 100 ଜଣ ଛାତ୍ର ଗୋଟିଏ ଛାତ ତଳେ ଏକାଠି ଆଉ କେବେ ହେଇପାରିବେ ନାହିଁ। ଯିଏ ଏକାଠି ତାଙ୍କୁ ଆଉ ଥରେ କରିଦେବ, ମୁଁ ଯେତେ ପଇସା ବାଜି ଲଗାଇବାକୁ ଚାହିଁଲେ ମୁଁ ଲଗାଇବାକୁ ଚାହୁଁଛି, ମୁଁ ସମ୍ବାଦକୁ ମଧ୍ୟ ବାଜି ଲଗାଇ ଦେଇପାରେ, ଏ କଥା ଆଉ ହେବ ନାହିଁ। ସେଇଥିପାଇଁ ଇଏ ଗୋଟିଏ ବିରାଟ ବଡ଼ ଉପଲବ୍ଧି ଆମ ପାଇଁ ଯେ ଆମେ ସାରା ଓଡ଼ିଶାର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନରେ ବିଶେଷ ଭାବରେ ସଫଳତା ଅର୍ଜନ କରିଥିବା, ଆଉ ତୁମମାନଙ୍କ ନମ୍ବର ପରସେଣ୍ଟେଜ୍ କହିଲେ ତ ଆମମାନଙ୍କର କାତ ପାଉନି, ଆମେ ଏତେ ନମ୍ବର ରଖିପାରିବୁ ବୋଲି କେବେ ଚିନ୍ତା ମଧ୍ୟ କରିନଥିଲୁ। 97%, ଆଉ 2% କାହିଁକି ବାକି ରଖିଲ, ତାକୁ ବି ଦେଇଦିଅ। ସେଥିପାଇଁ ସବୁ ବିଜ୍ଞାନର ଛାତ୍ରଛାତ୍ରୀମାନଙ୍କୁ ମୁଁ କେବଳ ଗୋଟିଏ କଥା କହିବି, ବାପା ମାଆମାନେ ଏଠି ଯେଉଁମାନେ ଅଛନ୍ତି ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ କହିବି ଯେ ଆପଣମାନେ ଏମାନଙ୍କ ସାଙ୍ଗରେ ବସି ବହୁତ ଆନନ୍ଦ ଅନୁଭବ ତ କରୁଥିବେ, ଗର୍ବ ମଧ୍ୟ କରୁଥିବେ, ଅହଙ୍କାର କିଛି କମ୍ ନାହିଁ ଯେ ମୋ ପୁଅ 97 ପଏଣ୍ଟ ରଖିଛି, ଆଜି ସମ୍ବାଦବାଲା କ'ଣ ତାଙ୍କ ମେଡ଼ାଲ ଦେଉଛନ୍ତି, ମୁଁ ଯାଇଛି। ସେଥିପାଇଁ ଏ ଅହଙ୍କାର ପଛରେ କିଛିଟା ଯୁକ୍ତିଯୁକ୍ତତା ଅଛି। କାରଣ ମୁଁ ଲକ୍ଷ୍ୟ କରୁଥିଲି, ଆମେ ଯୁକ୍ତ ଦୁଇର ପିଲାମାନଙ୍କୁ ଏବେ ଏବେ ଦେଉଛୁ, କିନ୍ତୁ ବହୁ ପୂର୍ବରୁ ଆମେ ମେଟ୍ରିକୁଲେସନରେ ଯେଉଁମାନେ ବେଷ୍ଟ 10th ଏବଂ ମେଟ୍ରିକୁଲେସନରେ ଯେଉଁମାନେ 100ରୁ ବେଷ୍ଟ 100, ସେଇମାନଙ୍କୁ ଆମେ ସମ୍ବର୍ଦ୍ଧିତ କରି ଆସୁଥିଲୁ। ପ୍ରତିବର୍ଷ ମୁଁ ଲକ୍ଷ୍ୟ କରେ, ଯେହେତୁ ମୋର ମଧ୍ୟ ଅନୁଷ୍ଠାନ ଅଛି, KMBB ଅନୁଷ୍ଠାନ, କଲେଜ ଇଞ୍ଜିନିୟରିଂର ଏବଂ ପ୍ଲସ୍ ଟୁର, ମେଟ୍ରିକରେ ରଖିଥିବେ କେତେ ନମ୍ବର, 80, 85, 87%। ପ୍ଲସ୍ ଟୁରେ କେତେ ରହିଲା କିରେ? 56%। ତ ମେଟ୍ରିକରେ ଯିଏ 87 ରଖିଛି ସେ ପ୍ଲସ୍ ଟୁ ବେଳକୁ କାହିଁକି 57 ହେଇଯାଉଛି? କିଛି ଗୋଟେ ଗଡ଼ବଡ଼ କେଉଁଠି ଗୋଟେ ଅଛି। ସେଇଟାକୁ ଯଦି ଆମେ ଧରିପାରିବା ତାହେଲେ ଆମେ ଆହୁରି ଅଧିକ ସଫଳତା ହାସଲ କରିପାରିବା। କିନ୍ତୁ ଏକଥାଟି ମୁଁ ତୁମକୁ କହିପାରିବି ନାହିଁ। ତୁମ ମେଟ୍ରିକରେ ଯେତେ ଥାଉ ନା କାହିଁକି, ତୁମେ ଏଠି 97 ପର୍ଯ୍ୟନ୍ତ ପହଞ୍ଚିଲଣି, ତେଣୁ ତୁମେମାନେ ଅଦ୍ଭୁତ ସଫଳତାର ଅଧିକାରୀ, ସେଥିପାଇଁ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି। ମେଟ୍ରିକରେ ବେଶୀ ଆଉ ପ୍ଲସ୍ ଟୁରେ କମ୍ ବାଲା ଇଏ ନୁହନ୍ତି, ଇଏ ମେଟ୍ରିକରେ କମ୍ ଆଉ ପ୍ଲସ୍ ଟୁରେ ଆହୁରି ଅଧିକ, ଅଧିକରୁ ଅଧିକ ସଫଳତା ହାସଲ କରୁଥିବା ପିଲାମାନଙ୍କୁ ମୁଁ ଦେଖୁଛି। ବାପା ମାଆମାନଙ୍କୁ ଏତିକି ନିବେଦନ କରିବାକୁ ଚାହୁଁଛି, ଆପଣ ଯେଉଁ ଅହଙ୍କାର କରୁଛନ୍ତି ମୋ ପିଲାଟି ଏତେ ନମ୍ବର ରଖିଛି, ଠିକ୍ ଅଛି, କ'ଣ ହେବ, ଆମେ ତ 2 ଜଣ ଇଞ୍ଜିନିୟରଙ୍କୁ ଆଣି ରଖିଛୁ, ଦେଖେଇଛୁ, କିନ୍ତୁ 2 ଜଣ ଇଞ୍ଜିନିୟରଙ୍କ ମାଧ୍ୟମରେ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଡିଗ୍ରୀ ସହିତ ଚାକିରିର କୌଣସି ସମ୍ପର୍କ ନାହିଁ। ଏଇ କଥା ଭଲ କି ବୁଝି ନିଅନ୍ତୁ। ଏବଂ ଆଉ ଯେଉଁମାନଙ୍କୁ ଡାକି ନାହିଁ ଜାଣିକି, ମୁଁ ଡାକି ବୋଲି ଭାବିଥିଲି, ମୁଁ ଜାଣିଶୁଣି ଡାକି ନାହିଁ। ଡାକ୍ତର, ମୁଁ କହିଲି ଡାକ୍ତରମାନଙ୍କ ପାଇଁ ଆଉ ପ୍ରଚାର ଦରକାର ନାହିଁ। ପ୍ରତି ବାପା ମା ସ୍ୱପ୍ନରେ ବି କହୁଛନ୍ତି ମୋ ପୁଅ କେମିତି ଡାକ୍ତର ହେବ, ତାଙ୍କ ନିଦ ହେଉନି ତାଙ୍କୁ ଭଲ ଭାବରେ, ଯାହା ଲାଗିବ ଲାଗୁ ପଛେ ମୋ ପୁଅ କେମିତି ଡାକ୍ତର ହେବ। ଏତେ ବ୍ୟସ୍ତ କାହିଁକି? ଡାକ୍ତର ନହେଲେ କ'ଣ ଜୀବନଟା ବର୍ବାଦ ହେଇଯିବ? ମୁଁ ସେଇମାନଙ୍କୁ ବିଶେଷ ଭାବରେ ଦ୍ୱିପଦ କହିବା ପାଇଁ ଚାହୁଁଛି। ବାପା ମାଆମାନଙ୍କ କଥା ତ ତୁମେ ମାନୁଛ, ଡାକ୍ତର ହେବା ପାଇଁ ଚେଷ୍ଟା କରୁଛ, ଇଚ୍ଛା ଥାଉ କିମ୍ବା ନଥାଉ, ଯଦି ଡାକ୍ତରରେ ଫେଲ୍ ହେଲ ମୋ ପାଖକୁ ଆସିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ତୁମ ଜୀବନରେ ଅଦ୍ଭୁତ ସଫଳତା ମିଳିବ। ପ୍ରତୀକ ସିଂଙ୍କର କଥାରୁ ମୁଁ କହୁଛି, ସେ ଚାହିଁଥିଲେ କ'ଣ ହେବା ପାଇଁ ଚାହିଁଥିଲେ? ପାଇଲଟ, ଏୟାରଫୋର୍ସର ପାଇଲଟ ହେବା ପାଇଁ ଚାହିଁଥିଲେ। ସେ କ'ଣ ପରୀକ୍ଷାରେ ଫେଲ୍ ମାରିକି ହେଇପାରିଲେ ନାହିଁ? ତାଙ୍କର ଆଖି ତାକୁ ସାଥ ଦେଲା ନାହିଁ। ପାଇଲଟ ହେଇଥିଲେ କ'ଣ କରିଥାନ୍ତେ? ବର୍ତ୍ତମାନ ବାଡ଼ି ଧରିକି ସମସ୍ତଙ୍କୁ ସାବାଡ଼ କରୁଛନ୍ତି, ହେଲମେଟ୍ ନ ପିନ୍ଧିଲେ ଟଙ୍କା ଆଦାୟ କରୁଛନ୍ତି, ଏବଂ ଶେଷ ବେଳକୁ ଏ ରାଜ୍ୟର ସେ DG police ହେବେ। କହିବାର ତାତ୍ପର୍ଯ୍ୟ ହେଲା, ସେ କ'ଣ ଆଉ ଜୀବନକୁ ଉପଭୋଗ କରୁନାହାନ୍ତି? ଆମେ ଯଦି ଗୋଟିଏ ବୃତ୍ତି ପଛରେ ଗୋଡ଼େଇକି ସେଇଥିରେ ଲାଗିଥିବା, ଲଗେ ରହ ମୁନ୍ନା ଭାଇ, ଯଦି ତାହା କୌଣସି କାରଣରୁ ଆମେ ସଫଳତା ହାସଲ କଲେ ନାହିଁ, ଜୀବନ ବେକାର ହୁଏ ନାହିଁ। ଆଧୁନିକ ଯୁଗରେ ଏତେ ପରିମାଣରେ ବୃତ୍ତି ହେଲାଣି, ତାର କିଛି ହିସାବ ନାହିଁ। ଆମ ବେଳେ ଯେଉଁମାନେ ଭଲ ଛାତ୍ର, क्या बनोगे? IAS, IPS, नहीं तो बैंक ऑफिसर, नहीं तो यूनिवर्सिटी में अध्यापक, नहीं तो स्कूल का टीचर, नहीं तो क्लर्कगिरी करेंगे और क्या करेंगे? 5 6ଟା ଚାକିରି। ଆଉ ଯେଉଁମାନେ ଟିକେ ବେଶୀ ଚାଲାକ ଚତୁର ଲୋକ, ଆମ କହୁଛି ପତି ସିଂ कहिए, ଓଡ଼ିଆ में कहावत है, ମାଛ ଖାଇବ ତ ଇଲିଶି, ଚାକିରି କରିବ ତ ପୁଲିସ। ये भी था, पुलिस होने से थोड़ा सा ऊपर से कुछ मिलता है। ଏବେ ସବୁଥିରେ ସେତିକି ପଇସା। ଆଜକାଲ ମୁଁ ଖବରକାଗଜର ଲୋକ, ପୁଲିସ ବାଲାଙ୍କ ପାଖରେ ଯେତିକି ପଇସା ନିଏ, ଅଧ୍ୟାପକମାନେ ତାଠୁ ବେଶୀ ପଇସା ପକାଉଛନ୍ତି। ତେଣୁ ମୋର କହିବା କଥା, ବହୁତ ଗୁଡ଼ିଏ ବୃତ୍ତି ବର୍ତ୍ତମାନ ଖୋଲିଗଲାଣି ଏବଂ ତୁମମାନେ ଅତ୍ୟନ୍ତ ଭାଗ୍ୟବାନ ଏଇଥିପାଇଁ ଯେ ଯେଉଁ ସମୟରେ ତୁମେ ତୁମ ଜୀବନକୁ ନୂଆ କରି ଗଢ଼ି ତୋଳିବା ପାଇଁ ସୁଯୋଗ ପାଇଛ, ସେଇଟା ଗୋଟେ ଅଦ୍ଭୁତ ସମୟ। ତୁମେମାନେ ସବୁଠାରୁ ବେଶୀ ସୁବିଧା ପାଇଛ। କ'ଣ ପାଇଁ? ଏ କରୋନା ସମୟରେ ତୁମେ ଯୁକ୍ତ ଦୁଇ ପଢ଼ୁଥିଲ। ଆଉ କେହି ଏ ସୁଯୋଗ ପାଇବେ ନାହିଁ। ଯେତେବେଳେ ମୁଁ ଯୁକ୍ତ ଦୁଇ ପାଠ ପଢ଼ୁଥିଲି, ସେତେବେଳେ କରୋନା ହେଇଥିଲା। ଆମର ଅଫଲାଇନ୍ ଟେଷ୍ଟ ବଦଳରେ ଗୋଟିଏ ବର୍ଷ ଅନଲାଇନ୍ ଟେଷ୍ଟ ମଧ୍ୟ ହେଲା। ବିଜ୍ଞାନ ପ୍ରଯୁକ୍ତିବିଦ୍ୟାର ବିନିଯୋଗ କିପରି ଭାବରେ ହେଇପାରିଛି, ତୁମେ ସବୁ ବିଜ୍ଞାନର ଛାତ୍ର, ବିଜ୍ଞାନବାଲାଙ୍କୁ କ'ଣ ପଢ଼ାଯାଏ? ମୁଁ ବିଜ୍ଞାନର ଛାତ୍ର ଫାଳେ ଥିଲି, ଫାଳେ। +2ର ଗୋଟେ ବର୍ଷ ବିଜ୍ଞାନ, ତାପରେ ଆମେ ଚେଞ୍ଜ କଲୁ। କିନ୍ତୁ ମୁଁ ବିଜ୍ଞାନ କହିଲେ ଯାହା ବୁଝେ, ବିଜ୍ଞାନ ସବୁ ରକମର ଅଡ଼ୁଆକୁ ତୁଟାଏ। ତୁମର ବୃତ୍ତି ବିଷୟରେ ତୁମେ ଯଦି ଚିନ୍ତା କରୁଛ, ତୁମେ ବର୍ତ୍ତମାନ ବିଜ୍ଞାନର ପ୍ରାଥମିକ ସ୍ତରର ଛାତ୍ର, 2 ବର୍ଷ ବିଜ୍ଞାନ ପଢ଼ି ତୁମେ ଯୁକ୍ତ ଦୁଇରୁ ବର୍ତ୍ତମାନ ଇଞ୍ଜିନିୟର ହେଇପାରିବ, ଡାକ୍ତର ହେଇପାରିବ, BSc ପଢ଼ିପାରିବ, ତୁମେ MBA କରିପାରିବ, ତୁମେ ଯାହା ଇଚ୍ଛା ତାହା କରିପାରିବ। କିନ୍ତୁ ତୁମର ମୂଳଦୁଆଟି କ'ଣ? ବିଜ୍ଞାନ। ତୁମେ ଯେଉଁ ବୃତ୍ତିରେ ଯାଅ ନା କାହିଁକି, ଗୋଟିଏ କଥା କହି ମୋର ବକ୍ତବ୍ୟ ମୁଁ ଶେଷ କରିବି। ଏଇ ବିଜ୍ଞାନ ପାଠଟି ତୁମକୁ ଯେପରି ସବୁ କ୍ଷେତ୍ରରେ ଗାଇଡ଼ କରୁଥିବ, ସାହାଯ୍ୟ କରୁଥିବ, ପ୍ରଭାବିତ କରୁଥିବ। ବିଜ୍ଞାନ କ'ଣ କହୁଛି? ବିଜ୍ଞାନ କହୁଛି ଯେ ଯାହା ତୁମକୁ ଜୀବନରେ ଅଡ଼ୁଆ ଲାଗୁଛି ତାକୁ ତୁଟେଇବ। ଅଡ଼ୁଆ ଗଣ୍ଠିକୁ ଖୋଲି ପାରିବାର ଯେଉଁ କୌଶଳ, ସେଟା ବିଜ୍ଞାନ ଆମକୁ ଦିଏ। ଗଛରୁ ଆତଟି ତଳକୁ ଖସିଲା, ଉପରକୁ କାହିଁକି ଗଲା ନାହିଁ? ଏ ପ୍ରଶ୍ନର ଉତ୍ତର ଗୋଟେ ବୈଜ୍ଞାନିକ ଦେଇପାରିବ। କାଚ ଗ୍ଲାସ୍ ଭିତରେ ଆଙ୍ଗୁଳିଟା ପୂରେଇଲେ ପତଳା ଆଙ୍ଗୁଳିଟି ଗୋଦରା ଆଙ୍ଗୁଳି ଭଳିଆ ଦେଖାଯାଉଛି ନା ନାହିଁ? ଏତେ ମୋଟା ଦେଖାଯିବ। ତାକୁ ଉତ୍ତର ଦେବ କିଏ? ବିଜ୍ଞାନ। ଟ୍ରେନରେ ବସିକି ଗଲାବେଳେ ହଠାତ୍ ଟ୍ରେନ୍ ଯଦି ବ୍ରେକ୍ ମାରିଦେଉଛି, ଟ୍ରେନ୍ ସିନା ରହିଯାଉଛି, କିନ୍ତୁ ମୁଁ ଆଗକୁ ଝୁଙ୍କି ପଡ଼ୁଛି, ପଡ଼ୁଛି ନା ପଡ଼ୁନାହିଁ? ତାର ଉତ୍ତର ଦେବ କିଏ? Newton's law of motion. ବିଜ୍ଞାନ ପଢ଼ିକି ଖାଲି ଏଇଗୁଡ଼ାକୁ ଘୋଷିକି IITରେ ଏଇଟିରେ ପାଇଲେ ହେବ ନାହିଁ। ମୁଁ କହିବାକୁ ଚାହେଁ, ଯେଉଁ ବୃତ୍ତିରେ ତୁମେ ଥାଅ ନା କାହିଁକି, ଓଡ଼ିଶାରେ ଏତେ ସମ୍ପଦ ଅଛି ମାଟି ତଳେ, ଆମେ କାହିଁକି ଗରିବ ରହିବା? ଓଡ଼ିଶାରେ 480 କିଲୋମିଟର ବେଳାଭୂମି ଅଛି, ଆମେ କାହିଁକି ସବୁଠାରୁ ସୁନ୍ଦର ରାଜ୍ୟ ନହେବା ବା ପର୍ଯ୍ୟଟନ ଶିଳ୍ପ ଆମର ଅଧିକ ନହେବ? ଓଡ଼ିଶାରେ ଜଗନ୍ନାଥ ଆମକୁ ଏତେ କଥା ଦେଇଛନ୍ତି, କାହିଁକି ଆମେ ଧର୍ମକୁ ନେଇକି ଗଣ୍ଡଗୋଳ କରିବା? ଆମ ଭାଷାକୁ 1000 ବର୍ଷ ପୁରିଲାଣି, ଆମେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛୁ। ବହୁଦିନ ପର୍ଯ୍ୟନ୍ତ ଆମ ଭାଷାକୁ ଅବହେଳା କରାଯାଇଛି। ମୁଁ ଅନ୍ତତଃ ପକ୍ଷେ ସେ ଅବହେଳା କରିବି ନାହିଁ, କିନ୍ତୁ ତୁମେ ଚଣ୍ଡାଳ ସବୁ ଅବହେଳା କରିବ। ଇଏ ସବୁ 100 ବେଷ୍ଟ ଟପର ଯେଉଁ ହେଇଛନ୍ତି +2 ସାଇନ୍ସ ବାଲେ, ଇଏ ଅଭି ଓଡ଼ିଆକୁ ଛୋଡ଼ ଦେंगे। ମୁଁ ଅଭିଶାପ ଦେବାକୁ ଚାହେଁ, ଯିଏ ନିଜର ମାତୃଭାଷାକୁ ସୁରକ୍ଷିତ କରିବାକୁ ଚେଷ୍ଟା କରିବ ନାହିଁ, ତାର ତା ବୃତ୍ତିଗତ ଜୀବନ ବିଫଳ ହଉ। ଇଂରାଜୀରେ ଯାହା କରୁଛ କର, କିନ୍ତୁ ଓଡ଼ିଆ ଭାଷା ବା ନିଜର ମାତୃଭାଷାକୁ ସୁରକ୍ଷିତ ରଖ। ଏତିକି ମାତ୍ର ମୁଁ ନିବେଦନ କରିବାକୁ ଚାହେଁ। ଆଉ ଯିଏ ଡାକ୍ତରରେ ଫେଲ୍ ମାରୁଛି, ସେ ମୋତେ ଫୋନ୍ କରିବ, ମୁଁ ତାକୁ ଆହୁରି ବଢ଼ିଆ ବୃତ୍ତିର ବାଟ ବତେଇଦେବି।
ଏତିକି ନିବେଦନ କରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।